ବଲାଙ୍ଗୀର ଜିଲ୍ଲା ମୁରିବାହଲ ବ୍ଲକରେ ବ୍ଲକ ଆଦିବାସୀ ସଂଘ ତରଫରୁ ଆଦିବାସୀଙ୍କ ଜମି, ଜଳ, ଜଙ୍ଗଲ ଓ ଭାଷା ସଂସ୍କୃତିର ସୁରକ୍ଷା ଦାବିରେ ବିଶ୍ୱ ଆଦିବାସୀ ଦିବସ ଓ ଆଦିବାସୀ ମାତୃଭାଷା ବର୍ଷ ଉପଲକ୍ଷେ ଏକ ବିରାଟ ସମାବେଶ ମୁରିବାହଲ ଜମିଦାରପଡ଼ା ଦୁର୍ଗା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଷ୍ଟେସନପଡ଼ାଠାରୁ ଆରମ୍ଭ ହୋଇଥିବା ଏକ ରାଲିରେ ଆଦିବାସୀମାନେ ପାରମ୍ପରିକ ବେଶଭୂଷା ଏବଂ ଅସ୍ତ୍ରଶସ୍ତ୍ର ସହ ବିରାଟ ଜନସମାରୋହରେ ଜମିଦାରପଡ଼ାରେ ପହଞ୍ଚିଥିଲେ। ଅନୁଷ୍ଠିତ ହୋଇଥିବା ସଭାରେ ରାଜୀବ କୁଅଁରଙ୍କ ସଭାପତିତ୍ୱରେ ଆଦିବାସୀ କଲ୍ୟାଣ ମହାସଂଘର କାର୍ଯ୍ୟକାରୀ ସଭାପତି ଜିତୁ ଜାକେଶିଖା ମୁଖ୍ୟ ଅତିଥି, ମହାସଚିବ ନିରଞ୍ଜନ ବିଶି ଓ ସାଧାରଣ ସମ୍ପାଦକ ସତ୍ୟନାରାୟଣ ଭୋଇ ଯୋଗ ଦେଇଥିଲେ। ସଭା ମଧ୍ୟରେ ରାୟଗଡ଼ା ଜିଲ୍ଲାରୁ ଆସିଥିବା ଏକ ନୃତ୍ୟ ଏବଂ ସଙ୍ଗୀତ ଦଳ ଗୁର୍କା ନାମକ ନୃତ୍ୟ ପରିବେଷଣ କରିଥିଲେ। ସଭା ଶେଷରେ ଆଦିବାସୀ ନେତା ତଥା ଜିଲ୍ଲା ସଂଗଠକ ସୁରେଶ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀର ମୁରିବାହଲରୁ ପ୍ରଫୁଲ୍ଲ ବଘାରଙ୍କ ରିପୋର୍ଟ, ଦିଗନ୍ତ।